ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଟର ସୁଇଟ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଇଏ ଯାଇକି ବଡ଼ ବଡ଼ ନଈ ଚିଙ୍ଗୁଡ଼ି ଦେଖିକି ନେଇ ଆସିଛନ୍ତି। ଆଉ ତ ମୋତେ ବି ତାକୁ ଦେଖିକି ଟିକେ ଖୁସି ହେଇଯାଇଛି, କାହିଁକିନା ମୋତେ ଟିକେ ଅଧିକ ସମୟ ରୋଷେଇ ଘରେ ରହିବାକୁ ପଡ଼ିବନି। କାହିଁକିନା ସେ ଡାଲି କର, ଭଜା କର, ପୁଣି କିଛି ଦେଖି ତରକାରୀ କର, ଏସବୁରୁ ମୋତେ ଆଜି ମୁକ୍ତି ମିଳିଯିବ। ନଈ ଚିଙ୍ଗୁଡ଼ିର ବଢ଼ିଆ ଗୋଟେ ମଜାଦାର ପତଳା ଝୋଳ କରି ଗୋଟେ ତରକାରୀ କରିଦେବି। ଆଉ ଉଷୁନା ଭାତ ଖାଉଛନ୍ତି, କାରଣ ଗ୍ୟାସ୍ ହେଉଛି ସମସ୍ତଙ୍କର, ସେଥିପାଇଁ ଉଷୁନା ଭାତ ଆମର ଚାଲିଛି। ଉଷୁନା ଭାତ କରିଦେବି, ଆଉ ଟିକେ ସାଲାଡ଼ କରିଦେବି, ପାମ୍ପଡ଼ କରିଦେବି। ତାପରେ ଓହୋ, ରୋଷେଇ ଘରୁ ମୋତେ ଟିକେ କିଛି ସମୟ ପାଇଁ ମୁକ୍ତି ମିଳିଯିବ। ତ ଚାଲନ୍ତୁ, ଆଗ ମୁଁ ମସଲା ରେଡ଼ି କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ନଈ ଚିଙ୍ଗୁଡ଼ି ବା ବଡ଼ ଚିଙ୍ଗୁଡ଼ିକି ସଫା କରେ, ତାକୁ ଦେଖେଇବି। କଥାରେ ଅଛି ନା, ଚିଙ୍ଗୁଡ଼ିର ମଥାରେ ମଇଳା ଥାଏ। ତ ଏମିତି କ'ଣ କରିବେ ନା, ବଡ଼ ହଉ ଛୋଟ ହଉ, ଚିଙ୍ଗୁଡ଼ିର ମଥାରେ ଏମିତି ଗୋଟେ ଥଳି ଭଳିଆ ଥାଏ, ମଇଳା ଅଂଶ ତା ଭିତରେ ଥାଏ, ସେଇଟାକୁ ଭିଡ଼ିକିରି କାଢ଼ିଦେଲେ ସେଇଟା ଆପେ ବାହାରିଯାଏ କେତେ ସୁନ୍ଦର। ତାପରେ ତା ଉପର ଯେଉଁ ଖୋଳଟିକୁ ଏମିତି କାଟିକିରି ବାହାର କରିଦେବେ, ଆଉ ଗୋଟେ କଟ୍ ମାରିଦେଲେ, ଟିକେ କାଟିଦେଲେ ଗୋଟେ ସୂତା ଦେଖାଯିବ, ସେ ସୂତାକୁ ଭିଡ଼ିଦେଲେ ବାହାରିଯିବ। ସେ ସୂତାଟା କାଢ଼ିଦେବା ଦରକାର। ସେଇଟା ସୂତାଟା ମୁଁ କାଢ଼ି ଦେଉଛି। ଏମିତି କଲେ କ'ଣ ନା ଚିଙ୍ଗୁଡ଼ିଟି ନରମ ହେବ, ରୋଷେଇ କଲା ପରେ ଟାଣ ହେବନି, ଯେଉଁ ଚମଡ଼ା ଭଳିଆ ଲାଗେ। ଆଉ ତାପରେ ପେଟ ବି କାଟେନି। ଆଉ ଚିଙ୍ଗୁଡ଼ି ଖାଇଲା ପରେ ଜଣେ ଜଣକୁ ପେଟ କାଟେ, ତ ସେ ସୂତାଟା ଏ ମଇଳା ଅଂଶଟା କାଢ଼ିଦେଲେ ଆଉ ଚିଙ୍ଗୁଡ଼ି ଖାଇଲା ପରେ ପେଟ କାଟେନି। ତ ଏମିତି ଭାବରେ ସଫା କରିଦେବା ଚିଙ୍ଗୁଡ଼ି ଗୁଡ଼ିକ ସବୁ। ଚିଙ୍ଗୁଡ଼ି ଗୁଡ଼ିକ ସବୁ ସେମିତି ସଫା କରିଦେଲା ପରେ ତାକୁ ନେଇ ଆସି ଭଲକି ପାଣି ଛଡ଼େଇକି ଲୁଣ ହଳଦୀ ପକାଇକି ଟିକେ ଗୋଳେଇକି ରଖିଦେବି। ତାପରେ ସେପଟେ ମୁଁ କଡ଼େଇ ବସିଦେବି ତାକୁ ଭାଜିବା ପାଇଁ। ଚିଙ୍ଗୁଡ଼ି ଗୁଡ଼ାକ ଭାଜିବା ପାଇଁ ତ ବେଶୀ ତେଲ ଲାଗେନି। ମୁଁ ଟିକେ ତେଲ ଦେଇ ଦେଇକି ତାକୁ ଜୋରେ ଗରମ ହେଲା ପରେ ଚିଙ୍ଗୁଡ଼ି ଗୁଡ଼ାକ ପକାଇ ଦେଇଛି, ଆଉ ତାକୁ ଟିକେ ଖାଲି ହାଲକାସା ଭାଜିଦେବି। ଚିଙ୍ଗୁଡ଼ି ଗୁଡ଼ିକ ହାଲକାସା ଭାଜି ହେଇଗଲା ପରେ ମୁଁ ସେଗୁଡ଼ାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ଆଉ ଟିକେ ତେଲ ପକାଇ ଦେଇକି ସେଥିରେ କ'ଣ କରିବି ନା, ଆଳୁ ଗୁଡ଼ାକ, ସିଝା ଆଳୁ ମୁଁ କାଟିକି ରଖିଥିଲି ବଡ଼ ବଡ଼ ଖଣ୍ଡ କରିକି, ତାକୁ ଟିକେ ଭାଜିଦେବି। ଆଳୁ ଗୁଡ଼ିକ ଭାଜି ହେଇଗଲା ପରେ ତାକୁ କାଢ଼ିଦେଲା ପରେ ତାପରେ ସେଇ ତେଲରେ ତେଜପତ୍ର ପକାଇ ଦେଇଛି। ତାପରେ କାଟି ରଖିଥିବା ପତଳା ପତଳା ପିଆଜ, ଗୋଟେ ବଡ଼ ପିଆଜ ଏମିତି ପତଳା ପତଳା କରି କାଟି ରଖିଥିଲି, ତାକୁ ପକାଇଦେବି। ଆଉ ତାକୁ ଟିକେ ଲୁଣ ଦେଇ ଦେଇକି ଭଲକରି ଭାଜିଦେବି, ଯେମିତି ସେ ଟିକେ ତା'ର କଲର୍ ଚେଞ୍ଜ ହେଇଯିବ, ସେଇ ସମୟ ଯାଏ ତାକୁ ଭାଜିଦେବି। ପିଆଜ ଗୁଡ଼ିକ ଭାଜି ହେଇଗଲା ପରେ ମୁଁ ସେଥିରେ ଟିକେ ଗୁଣ୍ଡ ମସଲା ପକାଇ ଦେଉଛି, ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଆଉ ଟିକେ ଚିନି ଆଉ ଡାଲଚିନି ଗୁଣ୍ଡ, ତାକୁ ଟିକେ ଭାଜିଦେବି। ତାପରେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେବି, ଯେମିତି କି ରସୁଣ, ଅଦା ଆଉ ଗୋଟେ ଛୋଟ ପିଆଜର ଫାଳେ ତାକୁ ବାଟି ଦେଇଥିଲି, ତାକୁ ପକାଇ ଦେଇ ଭଲକି ଟିକେ ଭଲକି ଭାଜି ହେଲା ଯାଏଁ ଭାଜିଦେବି। ତାପରେ ମୁଁ ସେଥିରେ ଟମାଟୋ ପକାଇ ଦେଇଛି। ଟମାଟୋକୁ ଟିକେ ଭାଜି ଦେଇକି ସେଥିରେ ଟିକେ ଗରମ ପାଣି ଢାଳିକି ଧୀରେ ଧୀରେ ତାକୁ ଭଲକି କଷିବାକୁ ଛାଡ଼ିଦେବି।
ଟିକେ ଟିକେ ମଝିରେ ପାଣି ଦେଇକି ଏମିତି ମସଲା କଷିଲେ ନା ବେଶୀ ତେଲ ବି ଲାଗିବନି ଆଉ ମସଲା ଭଲ ଭାବରେ କଷି ହୋଇଯିବ। ଏବେ କ'ଣ ହେଇଛି ନା, ତେଲ ମସଲା ତ ବହୁତ ଭଲ କଷି ହେଇଗଲାଣି, କାରଣ ସେଥିରେ ତେଲ ଛାଡ଼ିବାକୁ ଲାଗିଲାଣି। ତାପରେ ମୁଁ ଭାଜି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକି ସେଥିରେ ପକାଇଦେବି ଆଉ ଭଲକି ଟିକେ କଷିଦେବି ସେ ମସଲାରେ। ତାପରେ ସେଥିରେ ଗରମ ପାଣି ଦେଇଦେବି। ଅଳ୍ପ ସେଥିରେ ଗରମ ପାଣି ଦେଇଦେଲା ପରେ ତାକୁ ଟିକେ ଘୋଡ଼େଇକି କଷିବାକୁ ଛାଡ଼ିଦେବି, ଯେମିତି ଆଳୁ, ଚିଙ୍ଗୁଡ଼ି ଆଉ ମସଲା ଭଲକି କଷି ହେଇଯିବ ଆଉ ମିଶିଯିବ। ସେମିତି କରି ଘୋଡ଼େଇକିରି ଟିକେ ଲେଉଟା ଲେଉଟି କରିଦେବି। ଏବେ ତ ମୋର ଆଳୁ, ମସଲା ଆଉ ଚିଙ୍ଗୁଡ଼ି କଷି ହେଇଗଲାଣି। ତାପରେ ସେଥିରେ ପୁରା ଫୁଟା ପାଣି ଢାଳି ଦେଇଛି, ଯେତିକି ଦରକାର ସେତିକି। ମୁଁ ତ ଆଜି ଝୋଳ କରିବି ଆଉ ଡାଲି କରିବିନି, ସେଥିପାଇଁ ମୁଁ ତାକୁ ଚାହିଁ ପାଣି ଦେଇଦେଇଛି। ଏବେ ତ ତରକାରୀ ବହୁତ ଜୋରରେ ଫୁଟି ଆସିଲାଣି, ବହୁତ ସମୟ ହେଲାଣି। ଏବେ ମୋର ତରକାରୀ ପୁରା ହେଇଯାଇଛି ଖାଇବା ପାଇଁକି। ଏଇନେ ତ କେହି ଖାଇବା ପାଇଁ ରାଜି ହେଉନାହାନ୍ତି। ତ ସେଇ ଟାଇମ୍ ଭିତରେ ମୁଁ କ'ଣ କରିଛି ନା, ଲୁଗାପଟା ତୋଳି ଆଣିକି ତାକୁ ଚଉତେଇକି ରଖିଦେବି। ତାପରେ ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ଏବେ ତ ହଜବେଣ୍ଡ ଆସିଲେଣି ହେରି, ତାଙ୍କୁ ସେପଟକୁ ଖାଇବାକୁ ଦେଇଦେଇକି ମା ଝିଅ ଆମେ ଟିଭି ସାମ୍ନାରେ ବସିକି ଖାଇବାକୁ ବସିଯାଇଛୁ। କାହିଁକି ନା ଟିଭି ଟିକେ ଭଲକି ଦେଖିବ ମୋ ଝିଅ ଆଉ ଖାଇବ ବୋଲି କହିଲା। ତ ଠିକ୍ ଅଛି, ମୁଁ ବି ତାରି ପାଖରେ ବସିଯାଇଛି, କିନ୍ତୁ ଅଲଗା ଅଲଗା ବସିଛୁ ଆଜି, କାହିଁକିନା ସେ ବହୁତ ଲେଟ୍ କରେ ଖାଇବା ପାଇଁ ଆଉ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଆଜି ଡେରି ହେଇଗଲାଣି। ସେଥିପାଇଁ ତାକୁ ଟିକେ ଅଲଗା ଦେଇଦେଇଛି, ତାର ସେ ବସି ବସି ଖାଉଥିବ ଆଉ ମୁଁ ମୋର ଖାଇକି ଉଠିଯିବି। ବହୁତ ଦିନ ହେଲାଣି ନା, ମୋର ସର ପକାଇ ପକାଇ ରଖିଥିଲି ଲହୁଣୀ ବାହାର କରିବି ବୋଲି, ଫ୍ରିଜ୍ରେ ବି ଭର୍ତ୍ତି ହେଇଗଲାଣି। ତ ଆଜି ଭାବିଲି ଯାଉଛି ତାକୁ ଟିକେ ଘାଣ୍ଟିକି ଗ୍ରାଇଣ୍ଡରରେ ଲହୁଣୀ ଗୁଡ଼ାକ ବାହାର କରିଦେବି, କାମ ବି ଛିଣ୍ଡିଯିବ, କାରଣ ଫ୍ରିଜ୍ ବି ଭର୍ତ୍ତି ହେଇଯାଉଛି। ଆଉ ଏ କାମ ବି ଲାଗିଯାଇଥିଲି ମୋର ଚା ପାଣି ସବୁ ସରିଲା ପରେ। ଆଉ ଟିକେ ଏଇଟା ଲହୁଣୀ କାଢ଼ୁଛି, ତ ସେଇଟା ଟିକେ ଦେଖେଇ ଦେଇଥିଲି କେମିତି ଆମେ ଘରେ ଲହୁଣୀ କାଢ଼ିପାରିବା। ଆଉ ଘରେ ଟିକେ ଭଲ ଲହୁଣୀ କାଢ଼ିଲେ ଘିଅ ଟିକେ, ମାନେ ପିଓର ଘିଅଟା ଟିକେ ଖାଇବାକୁ ମିଳେ ନା, ସେଥିପାଇଁ ମୁଁ ସବୁବେଳେ ଘରେ ସର ପକାଇଦିଏ ଆଉ ଏମିତି ଲହୁଣୀ ବାହାର କରିଦିଏ, ଘିଅ ମାରିଦିଏ। ଏ ଗୋଟେ ବଡ଼ କାମ ସରିଲା ପରେ ସେଟା ମୁଁ ପୋଛା ଧୁଆ ସବୁ ସେ ଗ୍ରାଇଣ୍ଡର ଜାର୍ ଗ୍ରାଇଣ୍ଡର ସବୁ କରିନେଇଛି। ଆଉ ଯେତକ ବାସନକୁସନ ଦେଖିପାରୁଥିବେ ସେଠି ସବୁ ଧୁଆଧୁଇ କରିଦେଇଛି। ତାପରେ ଆଉ ଗୋଟିଏ ମୋର ବଡ଼ କାମ ଥିଲା କି କ'ଣ ନା, ଏ ଖରାଦିନେ ଟାଙ୍କି ପାଣି ଗରମ ହେଇଯାଉଛି, ତ ମୁଁ ଏମିତି ଏଇ ବଡ଼ ଇଏଟାରେ ବର୍ତ୍ତନଟାରେ ମୁଁ କାଢ଼ିଦିଏ ପାଣି ଆକ୍ୱାଗାର୍ଡ଼ରୁ। ସେ ବି ଦିନଟା ସାରା ପୁରା ପଳାଏ ଆଉ ଗରମ ପାଣି ପିଇବାକୁ ପଡ଼େନି, ଥଣ୍ଡା ରହେ ସେଥିରେ। ତ ଇଏ ବି ରାତିରେ ମୁଁ କ'ଣ କରୁଛି, କାଢ଼ିକି ସେଇଟା ଭର୍ତ୍ତି କରିଦେଉଛି।
ତା ପରଦିନ ମୋର ସବୁ ସରିଯିବ, ପିଇବା ପାଣି ରହିଯିବ ଷ୍ଟକ୍ ହେଇକି। ତ ମୁଁ ତ ମୋ କାମରେ ଲାଗିଯାଇଛି, କିନ୍ତୁ ଆପଣ ହେଳା କରନ୍ତୁନି। ଏ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ପ୍ରୋତ୍ସାହନ ଦିଅନ୍ତୁ କି ମୁଁ ଭଲ ଭଲ ଭିଡ଼ିଓ ଆଣିପାରିବି। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର,